ଖେଳି ମାଲେମାଲ ହେଲେ ପୁଣି ଜଣେ ଓଡ଼ିଆ ପୁଅ। କ୍ଷଣିକରେ ବଦଳିଗଲା ମାଛ ବ୍ୟବସାୟୀଙ୍କ ପୁଅର ଭାଗ୍ୟ। ରାତାରାତି ହେଲେ କୋଟିପତି। ଅନଲାଇନ୍ ଗେମ୍ ଖେଳି ଜିତିଛନ୍ତି 3 କୋଟି ଟଙ୍କା ସହ ଏକ ଥାର୍। ପୂର୍ବରୁ ବି ଓଡ଼ିଶାର ଜଣେ ଦିନମଜୁରିଆ ଅନଲାଇନ୍ ଗେମ୍ ଖେଳି 3 କୋଟି ଟଙ୍କା ସହ ଥାର୍ ଗାଡ଼ି ଜିତିଥିବା ନେଇ ଆମେ ଖବର ପ୍ରସାରଣ କରିଥିଲୁ। ସମାନ ଭାବେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଜଣେ ଯୁବକ ପୁଣି ଏଭଳି ଭାବେ ଟଙ୍କା ଜିତିଛନ୍ତି। ଏଭଳି ଭାଗ୍ୟବାନ ବିଜେତା ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ କାଏମା ପଞ୍ଚାୟତ ଅରଖପଦା ଗାଁର କୁଳମଣି ତରାଇଙ୍କ ପୁଅ ଅନିଲ ତରାଇ। ନିଦରୁ ଉଠି ଏତେ ଟଙ୍କା ଜିତିଥିବା ନେଇ ପ୍ରଥମେ ବିଶ୍ୱାସ କରିନଥିଲେ, କିନ୍ତୁ କମ୍ପାନୀରୁ କଲ୍ ଆସିବା ପରେ ଏତେ ଟଙ୍କା ଓ ଥାର୍ ଗାଡ଼ି ଜିତିଥିବା ନେଇ ବିଶ୍ୱାସ କରିଥିଲେ। ଖବର ପ୍ରଚାରିତ ହେବା ପରେ ପରିବାର, ସାଙ୍ଗସାଥୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏହି ଟଙ୍କାକୁ ନେଇ କ'ଣ କରିବେ ଅନିଲ, ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ଅବିନେଶ୍ୱର ଶତପଥୀ।
କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ରାତାରାତି କୋଟିପତି ବନିଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମା ପଞ୍ଚାୟତ ଅରଖପଦା ଗ୍ରାମର କୁଳମଣି ତରାଇଙ୍କ ପୁଅ ଅନିଲ ତରାଇ। ଅନଲାଇନ୍ ଗେମ୍ ଖେଳି ସେ କୋଟିପତି ହୋଇଥିବା ବେଳେ ତା ସହିତ ଏକ କାରର ମଧ୍ୟ ବିଜେତା ହୋଇଛନ୍ତି। ଆମ ସହିତ ଅଛନ୍ତି ସେଇ ଭାଗ୍ୟବାନ ବିଜେତା ଅନିଲ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କିଭଳି ଭାବରେ ଇଏ ଅନଲାଇନ୍ ଗେମ୍ ଖେଳିଥିଲେ ଏବଂ ଇଏ ଖବର ଯେତେବେଳେ ପାଇଲେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି। ଅନିଲ, ଆପଣଙ୍କୁ ଶୁଭେଚ୍ଛା। କ'ଣ କହିବେ, ଯେତେବେଳେ ଏ ଖବର ଆସିଲା ଯେତେବେଳେ ବାସ୍ତବତା ଭାବିଲେ ନା ଗୋଟେ ସ୍ୱପ୍ନ ବୋଲି ଭାବିଲେ?
ଫାଷ୍ଟ ତ ବିଶ୍ୱାସ ହେଲାନି ମୁଁ ଏତେ ପଇସା ଜିତିଛି ବୋଲିକି। ନିଦରୁ ଉଠିଥିନି, ମାନେ ଲଗେଇ ଦେଇକି ଶୋଇ ପଡ଼ିଥିନି। କଲ୍ ଆସିଲା ବେଳେ ମୁଁ ଉଠିନି।
କଲ୍ ଆସିଲା?
କମ୍ପାନୀରୁ କଲ୍ ଆସିଲା। ତାପରେ ମୋ ଭାଇ ଜଣେ କଥା ହେଲେ ତାଙ୍କ ସହିତ। କଥା ହେଲା ବେଳେ ଜଣା ପଡ଼ିଲା ଯେ ଦେଖିଲା ବେଳକୁ ବାଲାନ୍ସ ୱାଲେଟରେ ବାଲାନ୍ସ ଅଛି।
ଇଏ ଯୋଉ ଗେମ୍ ଥିଲା, ଇଏ କ'ଣ ଗେମ୍ ଥିଲା ଏବଂ କେତେ ଦିନ ହେଲା ଏ ଗେମ୍ ଖେଳିବା ଆରମ୍ଭ କରିଥିଲେ ଏବଂ କ'ଣ ଇଏ ଗେମ୍ରେ ପ୍ରକ୍ରିୟା କ'ଣ ଥିଲା?
ଏ ଗେମ୍ ମୁଁ ଜମା 3-4 ଦିନ ହେଲା ଜମା ଗେମ୍ ଖେଳିଛି। ମାଇ ସର୍କଲ ଆପ୍ ଯୋଉ ଗେମ୍, 3 ଦିନ 4 ଦିନ ହବ ଖେଳିଛି। ଜମା ଚାରିଟା ମ୍ୟାଚ୍ ଖେଳିଛି ଆଉ।
ତମେ ଯୋଉ ଆସିଲା ଖବର, କେତେବେଳେ ଖବର ଆସିଲା ଏବଂ କ'ଣ କେମିତି?
11ଟା 10-15 ଭିତରେ ଆଉ ଟାଇମ୍ ସେତେବେଳକୁ।
ଆପଣ ଭାବିଥିଲେ ଏ ଗେମ୍ ଯେତେବେଳେ ଖେଳିବା ଆରମ୍ଭ କଲେ, ଯେମିତି ଅନ୍ୟ ଯେମିତି ଆମର ଓଡ଼ିଶାରେ ମଧ୍ୟ ପୂର୍ବରୁ ଜଣେ ବିଜେତା ହେଇଥିଲେ, ସେମିତି ମନ ଭିତରେ ଥିଲା କି ମୁଁ ସେମିତି କୋଟିପତି ହେବି ନା ଏମିତି ଗୋଟେ ଖେଳିଥିଲେ?
ସମସ୍ତେ ଖେଳୁଛନ୍ତି, ମୁଁ ବି ସେଇ ହିସାବରେ ଖେଳିଥିନି। ଜିତିବା ହାରିବା ତ ଉପରବାଲାଙ୍କ ଉପରେ ନିର୍ଭର। ମୁଁ ଜାଣିନଥିଲି ମୁଁ ଜିତିବି ବୋଲିକି।
ତ ସ୍ୱପ୍ନରେ ବି ଭାବିନଥିଲେ?
ନାଇଁ।
ଏବେ କେମିତି ଲାଗୁଛି?
ଏବେ ବହୁତ ଖୁସି ଲାଗୁଛି।
ତେବେ ଯେତେବେଳେ କୋଟିପତି ଆପଣ ହେଇସାରିଛନ୍ତି, ଗୋଟେ କାରର ମଧ୍ୟ ବିଜେତା ହେଇଛନ୍ତି, ଏ ପଇସାକୁ କ'ଣ କରିବେ?
ମୁଁ ଯାହାର ଇଚ୍ଛା ଅଛି, ମୁଁ ତାହା ପୂରଣ କରିବି ଆଉ।
କ'ଣ ଇଚ୍ଛା ରହିଛି?
ମୁଁ ଗୋଟେ ଜିମ୍ ସେଣ୍ଟର କରିବି। ଅଲଗା ବି ଇଏ ଅଛି, ଘରର ଅସୁବିଧା, ତାକୁ କ୍ଲିୟର କରେଇବି।
ପଇସାକୁ ସେଇ କାମରେ ଲଗେଇବେ?
ଆଜ୍ଞା।
ଆମେ ଜାଣିଛୁ ଯେ ଆପଣଙ୍କର ବାପା ଯିଏ ଜଣେ ମାଛ ବ୍ୟବସାୟୀ, ଆପଣ ନିଜେ ମଧ୍ୟ ଚାଷ କ୍ଷେତ୍ରରେ ଯାହା କହୁଥିଲେ କାମ କରୁଛନ୍ତି। କେମିତି ଏ ଯୋଉ ସଫଳତା ବା ଏ ଯୋଉ ଭାଗ୍ୟବାନ ବୋଲି ଆକୁ କିଭଳି ଭାବରେ ଧନ୍ୟବାଦ ଦେବେ ବା କାହାର ଆକୁ ଭାବିବେ?
ଧନ୍ୟବାଦ ତ ଦେବି ସେ ଭାଇଙ୍କୁ, ସେଇ ମତେ ଏ ଗେମ୍ ବିଷୟରେ ଇଏ କରେଇଛନ୍ତି। ତାଙ୍କରି ପାଇଁ ଆଜି ମୁଁ ଏତେ ବାଟ ଯାଇଛି। ଶ୍ରୀକାନ୍ତ ନନ୍ଦ।
କ'ଣ କେମିତି ଯୋଉ ଅନିଲ ପାଇଲେ, କେମିତି କ'ଣ ତାକୁ ସେଟା ଶ୍ରେୟ ଦଉଛନ୍ତି ଯେ ଶ୍ରୀକାନ୍ତ ହିଁ ମତେ ଇଏ କରିଥିଲା, କ'ଣ କେମିତି?
ପ୍ରଥମେ ତ ସମସ୍ତେ ଖେଳୁଛନ୍ତି, ଆମେ ବସିଥିଲୁ, ଟିମ୍ ତିଆରି କରୁଥିଲୁ। ସିଏ ଆସିଲା କି କହିଲା, ଆଉ ମୋର ଗୋଟେ ଟିମ୍ କରିଦେ। ଆମେ ସମସ୍ତେ ମିଳିମିଶି ଅଲଗା ଅଲଗା ଟିମ୍ କଲୁ, ତାର ହିଁ ବିଜେତା ହେଲା ଆଉ।
ତାର ଇଣ୍ଟରେଷ୍ଟ ଥିଲା?
ଆଜ୍ଞା, ସିଏ ଆସି କହିଲା, ଆମେ ଟିମ୍ ଗଢ଼ୁଥିଲୁ, ସିଏ କହିଲା ମୋର ଗୋଟେ କରିଦିଅ। ଆମେ ସମସ୍ତେ ଚାରି ପାଞ୍ଚ ଜଣ ଥିଲୁ, ସମସ୍ତେ ଅଲଗା ଅଲଗା କଲୁ ଆଉ।
ଯେତେବେଳେ ଜଣେ ସାଙ୍ଗ ଏଠି କୋଟିପତି ହେଇଗଲାଣି, କେମିତି କ'ଣ ଫିଲ୍ ହଉଛି?
ଆଜ୍ଞା। ବହୁତ ଖୁସି ଲାଗୁଛି। କାଲି ଆମେ ବହୁତ ଖୁସି, ରାତିରେ ରାତି ଅନିଦ୍ରା କାଲି ହେଇଛୁ ଆଜ୍ଞା।
ରାତିରେ ଖବର ଆସିଲା?
ଆଜ୍ଞା, ଆଉ ସେ କଲ୍ କରିଥିଲେ କି କହିଲେ ସାଙ୍ଗେ ସାଙ୍ଗେ ଅପଡେଟ୍ କରିବା ପ୍ରୋଫାଇଲ୍। ପ୍ରୋଫାଇଲ୍ ଅପଡେଟ୍ କଲୁ, କହିଲେ 10ଟା ବେଳକୁ କଲ୍ କରିବେ ଆଉ।
ଏବେ ସମସ୍ତଙ୍କ ମନ ଭିତରେ ଖୁସି?
ଆଜ୍ଞା, ସମସ୍ତେ ଖୁସି ଅଛନ୍ତି।
ସେ ହେଉଛି ଜିମ୍ରେ ଥିଲା।
ଆଉ ଯେ 5-6 ବର୍ଷ ଜିମ୍ କରେ, ଆଉ ଜିମ୍ କରିଥିଲା। ଆଉ ସେ ଆକ୍ୱାଗାର୍ଡ଼ କମ୍ପାନୀ ଥିଲା। ଆଉ ଯୋଉ କରୋନା ହେଲା, ପଳେଇ ଆସିଲା ପୁଅ। ଆସିକିରି ବେପାର ବାଣିଜ୍ୟ କରୁଛି ଆଉ।
ଚାଷ ଫାସ ବି?
ହଁ, ଚାଷ କରୁଛି, ବେପାର କରୁଛି ଆଉ।
ସେ ଯୋଉ ଖେଳ ଖେଳୁଥିଲେ, ଆପଣ ତାକୁ
ଆମେ ଜାଣିନୁ।
ଜାଣିନୁ।
ଆମେ ଟୋଟାଲ ବାପା ମା ଭଉଣୀ ଆମେ ଜାଣିନଥିଲୁ। ବଡ ଭାଇ ସୁଦେଇ ଅଛି, ସିଏ ଜାଣିନାହିଁ। ଭାଉଜ ସିଏ ଜାଣିନାହିଁ। ଆମେ କେହି ଜାଣିନୁ।
ସେ କଣ କରେ, ଖେଳୁଛି, କଣ କରୁଛି, ଏଗୁଡା କେହି ବୁଝିନାହାନ୍ତି?
ନା, ବୁଝିନୁ। ସେ ଆମେ ପା ହଉଛି 2-3 ଦିନ ତଳେ ଆମେ ପଚାରିନୁ। ଆଉ ହଉଛି ଭଉଣୀ ମୁଣ୍ଡ ଛୁଇଁଲା, କହିଲା, ନାଇଁ ଦିଦି, ମୁଁ ଖେଳୁନାହିଁ। କହିଲା, ସେ ଖେଳ ନୁହଁ। ଭଉଣୀ କି କହିଲା, କହିଲା, ମୋ ପଇସା ହଉଛି ସେ ଖେଳ ମୁଁ ଖେଳୁନାହିଁ। ଆଉ ମୁଁ ହଉଛି ଯୋଉ ବ୍ୟାଟ ବଲ ଖେଳେ, ସେଇଥିରେ ମୁଁ ଲଗେଇଛି।
କେତେବେଳେ? କାଲି ରାତିରେ ଖବର?
ହଁ।
କାଲି ରାତିରେ ଖବର ପାଇଲେ?
ହୁଁ।
ସେତେବେଳେ କଣ ମନ ଭିତରେ ଆସିଲା, ଗୋଟେ ପୁଅ ଯେତେବେଳେ ରାତାରାତି କୋଟିପତି ବନୁଛନ୍ତି, ଭଗବାନ ଗୋଟେ
ଖୁସି। ଆମେ ବହୁତ ଖୁସି।
ତ ଭାଗ୍ୟ କେମିତି କଣ ଭାବୁଛନ୍ତି, ଭଗବାନଙ୍କର ଆଶୀର୍ବାଦ ଥିଲା ନା କଣ?
ହଁ, ବାପା ମା ଆଶୀର୍ବାଦ ଥିଲା।
ଆଚ୍ଛା, ଏତେ ପଇସା ପାଇଛେ, ମାନେ ଖୁସି?
ହଁ। ଖୁସି ଆଉ।
ଅନିଲ ଭାଗ୍ୟବାନ ବିଜେତା ହେବା ପରେ ଏବେ ତାଙ୍କର ସାଙ୍ଗମାନଙ୍କ ଭିତରେ ହଉ ବା ପରିବାର ମଧ୍ୟରେ ହଉ ଏବଂ ବିଶେଷ କରି ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ବେଶ ଖୁସି ଖେଳିଯାଇଛି। ଏବଂ ସେ ଯୋଉ ବିଜେତା ହେଇଛନ୍ତି, ଯୋଉ ଟଙ୍କା ଅର୍ଥରାଶି ପାଇଛନ୍ତି, ସେ ତାକୁ ଗୋଟେ ଜିମ୍ ସେଣ୍ଟର କରିବାକୁ ଲକ୍ଷ୍ୟ ରଖିଛନ୍ତି। ତା ସହିତ ତାଙ୍କ ଘର କାମରେ ମଧ୍ୟ ଲଗେଇବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।